ପୁରୀ ଜିଲ୍ଲା ସଦର ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅଧୀନ ଅଠରନଳା ଗ୍ରାମ ତରଫରୁ ମା ବସନ୍ତେଇଗଣପତି ଯୁବକ ସଂଘ କମିଟି ପକ୍ଷରୁ ଗଣେଶ ପୂଜା ଅବସରରେ ସୋମବାର ସନ୍ଧ୍ୟା 7 ଘଣ୍ଟିକା ସମୟରେ ଛୋଟ ଛୋଟ ଶିଶୁ ପ୍ରତିଭାଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ପକ୍ଷରୁ କୌଣସି ମୁଖ୍ୟ ଅତିଥି ଭାବେ ଅତିଥିମାନଙ୍କୁ ନିମନ୍ତ୍ରଣ ହୋଇନଥିବା ବେଳେ ହଠାତ୍ ମା ବସନ୍ତାଇ ଗଣପତି ଯୁବକ ସଂଘର କର୍ମକର୍ତ୍ତା, ପୁରୀ ସଦର ବ୍ଲକ ଅଧ୍ୟକ୍ଷ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିବାକର ପାତ୍ର ବାବୁ ଓ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଭୀମସେନ ମାଝୀ, ଉକ୍ତ ଅଞ୍ଚଳର ୱାର୍ଡ ମେମ୍ବର ଜଗନ୍ନାଥ ସେଠୀ ତଥା ସାମ୍ବାଦିକ ପ୍ରସନ୍ନ କୁମାର ଲେଙ୍କା ପ୍ରମୁଖଙ୍କୁ ଯୋଗାଯୋଗ କରିବା ପରେ ଅନୁଷ୍ଠାନ ନିମନ୍ତ୍ରଣ କଥାକୁ ରକ୍ଷା କରି ଉକ୍ତ କାର୍ଯ୍ୟକ୍ରମକୁ ସମ୍ମାନିତ ଅତିଥି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିବାକର ପାତ୍ର ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ପରେ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ମାଝୀ, ସାମ୍ବାଦିକ ଶ୍ରୀଯୁକ୍ତ ଲେଙ୍କା ଓ ସଭ୍ୟ ପରିଡ଼ା ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛୋଟ ଛୋଟ ପିଲାମାନଙ୍କ ପ୍ରତିଭା ଉଜ୍ଜଳ ହେଉ ବୋଲି ମତ ପ୍ରକାଶ କରିଥିବା ବେଳେ ଅଂଶଗ୍ରହଣ କରିଥିବା ପ୍ରତିଭାମାନଙ୍କୁ ସରକାରୀ ସ୍ତରରେ ଏମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ବ୍ଲକ ଅଧ୍ୟକ୍ଷ ସରପଞ୍ଚଙ୍କ ପ୍ରତିନିଧିଙ୍କ ନିକଟରେ ଦାବି ରଖିଥିଲେ। ଏଥିରେ ବିଜୁ ଯୁବ ଜନତା ଦଳର ଯୁବ ସଭାପତି ବିଜୟ କୁମାର ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମହାତ୍ମା ଗ୍ରାମ ତରଫରୁ ପୂର୍ବତନ ସଭାପତି ଲକ୍ଷ୍ମୀଧର ଦାସ, ପୂର୍ବତନ ଉପସଭାପତି ନୃସିଂହ ପାଥିଆ, ସୁକାନ୍ତ ପରିଡ଼ା, ଅନୁଷ୍ଠାନ ପକ୍ଷରୁ ସୁକାନ୍ତ ସେଠୀ, ଚନ୍ଦନ ଦାସ, ତପସ ଦାସ, ଦୁଃଖା ପ୍ରଧାନ, ପ୍ରଶାନ୍ତ ସେଠୀ, ଗୁଡୁ ପାତ୍ର। ଶେଷରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଭାଗ ନେଇଥିବା କୁନି କୁନି ପିଲାମାନଙ୍କୁ ସମ୍ମାନିତ କରି ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।